ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ବିଶ୍ୱକର୍ମା ମନ୍ଦିରରେ ବେଶ୍ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଛି। ଭୋର 4:30ରେ ଦ୍ୱାରଫିଟା ପରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ହୋଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଦେବଶିଳ୍ପୀଙ୍କ ଦର୍ଶନ କରିବା ସହ ଗାଡ଼ି ପୂଜା କରିଥିଲେ। ଏହାଛଡ଼ା ବିଭିନ୍ନ ଶିଳ୍ପାଞ୍ଚଳ, ଗ୍ୟାରେଜ, ଦୋକାନ, ଇଲେକ୍ଟ୍ରିକ୍ ଅଫିସ ଗୁଡ଼ିକରେ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଛି। ସେପରି ଚନ୍ଦ୍ରଶେଖରପୁର ଅଟୋ ସଂଘ ପକ୍ଷରୁ ମଧ୍ୟ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନା କରାଯାଇଛି। ସେପଟେ ମଞ୍ଚେଶ୍ୱର ରେଳଡବା କାରଖାନାରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଏଠାରେ 7 ଦିନ ଧରି ପୂଜା ଚାଲିବ।
28 ବର୍ଷ ହେଲାଣି ଏଠି ଶିଖରଚଣ୍ଡୀ ନଗରର ଅଟୋ ଆସୋସିଏସନ୍, ଆଉ ଆମେମାନେ 60ରୁ 62 ମେମ୍ବର ଆମେମାନେ ଏକତ୍ରିତ ହେଇ ପୂଜା ପାରମ୍ପରିକ ଅନୁସାରେ ଆମେ ପୂଜା କରୁଛୁ।
ଆପଣମାନେ ଫାଷ୍ଟ ଆସିକି ନ୍ୟୁଜ୍ 7 ଆମ ଅଟୋ ଆସୋସିଏସନକୁ ଶିଖରଚଣ୍ଡୀ ମହାନଗରକୁ ଆସିକି ଆପଣମାନେ ବହୁତ କିଛି ଆମକୁ ଟିଭିରେ ଦେଖେଇବାଟା ଗୋଟେ ମୌକାଟା ମିଳିଲା, ବହୁତ ବହୁତ ଧନ୍ୟବାଦ।